Peter drink Peter's drunk. I got
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଯାହା ଟପିକ୍ ଅଛି, ସେଇଟା ହେଉଛି ଆପଣ ଯଦି ଅନ୍ଲାଇନ୍ ଠକେଇର ଶିକାର ହେଇଛନ୍ତି, ତାହେଲେ କେଉଁଠି ଆଉ କେମିତି କରିବେ ଅଭିଯୋଗ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ବର୍ତ୍ତମାନ ଟାଇମ୍ରେ ପ୍ରାୟ ସବୁ ପ୍ରକାରର କାରବାର ଅନଲାଇନ୍ ହେଉଛି, ବଟ୍ ପ୍ରୋବ୍ଲେମ୍ ହେଉଛି ଯେଉଁ ଆପଣଙ୍କର ଅନ୍ଲାଇନ୍ ଠକେଇ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କ୍ୟାସଲେସ୍ କାରବାର ପାଇଁ ପ୍ରୋତ୍ସାହନ କରୁଛନ୍ତି ବର୍ତ୍ତମାନ ଟାଇମ୍ରେ, ବଟ୍ ସବୁଠୁ ବଡ଼ ହେଡ଼େକ୍ ହେଉଛି ଅନ୍ଲାଇନ୍ ଠକେଇ। ପ୍ରାୟ ସବୁ ସମୟରେ ଲୋକମାନେ ଅନ୍ଲାଇନ୍ ଠକେଇର ଶିକାର ହେଉଥିବା ଆପଣ ଶୁଣିବାକୁ ପାଉଥିବେ। ଭାରତରେ ପ୍ରାୟ ଗୋଟେ ମିନିଟ୍କୁ ସାଇବର ଅପରାଧ ହେଇଥାଏ। ଆପଣ ଜାଣିନଥିବେ ଯଦି ଜାଣି ରଖନ୍ତୁ, ଆଟଲିଷ୍ଟ 1ରୁ 10 ମିନିଟ୍ ଭିତରେ ସାଇବର ଅପରାଧ ସବୁ ହେଇଥାଏ। ଚଳିତ ବର୍ଷ ଜାନୁଆରୀ ମାସ ରୁ ଜୁନ୍ ମାସ ମଧ୍ୟରେ ପାଖାପାଖି 27,481, ମାନେ 27,481ରୁ ଅଧିକ ସାଇବର ମାମଲା ରୁଜୁ କରାଯାଇଛି। ବିଗତ ବର୍ଷ ମଧ୍ୟ ସେଇ 3 ବର୍ଷ ମଧ୍ୟରେ ଏହି ମାମଲା 1.71% ବୃଦ୍ଧି ପାଇଛି। ତେଣୁ ସୂଚନା ଅନୁସାରେ ଜଣାପଡ଼ିଛି ଯେ ସାଇବର ଅପରାଧ ଲଗାତାର ବଢ଼ିବାରେ ଲାଗିଛି। ତେବେ ଏଥିମଧ୍ୟରୁ ପ୍ରାୟ ସାଇବର ମାମଲା ପୋଲିସ ପାଖକୁ ଆସିପାରେନି ବହୁତ କେସ୍ରେ, ଆଉ ଅନେକ ଲୋକ ଏକଥା ମଧ୍ୟ ଜାଣିନାହାନ୍ତି କି ଅନଲାଇନ୍ ଠକେଇର ଯେତେବେଳେ ଆପଣ ଶିକାର ହେଲେ ଆପଣ କ'ଣ କରିବା କଥା। ତ ସାଇବର ଅପରାଧ ପ୍ରାୟତଃ ମାମଲା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ IIT ନିୟମ 2000 ଅନୁସାରେ ରୁଜୁ କରାଯାଏ। ଗତ 2008ରେ, 2008 ମସିହାରେ ଏନେଇ 8ଟି ନିୟମ ସଂଶୋଧନ କରାଯାଇଛି। ଏହା ବ୍ୟତୀତ ଅନେକ ମାମଲା IT O IPS ଅନୁସାରେ ମାମଲା ରୁଜୁ କରାଯାଏ। ଏଥିରୁ ସ୍ପଷ୍ଟ ହେଉଛି ଯେ ସାଇବର ଅପରାଧ ଅନୁସାରେ ସମସ୍ତ ମାମଲା କେବଳ IT ନିୟମ କଭର ହୋଇପାରେନି, ତ IPS ମଧ୍ୟ କେସ୍ କରାଯାଏ, IPSରେ ମଧ୍ୟ କେସ୍ କରାଯାଏ। ଏହା ବ୍ୟତୀତ ଆପଣ ଦେଖୁଥିବେ ସାଇବର ଅପରାଧରେ ଅଭିଯୋଗ ଯେଉଁ କରାଯାଏ ପୋଲିସ ଷ୍ଟେସନରେ, ସେଇଟା ବହୁତ କେସ୍ରେ ହୁଏନି, ଅଭିଯୋଗ ହେଇନଥାଏ। ଅନ୍ୟ ଅପରାଧିକ ମାମଲା ପରି ହିଁ ଏଇ ମାମଲାଟା ପୋଲିସ ଷ୍ଟେସନରେ ଅଭିଯୋଗ କରାଯାଇପାରିବ। ଯଦି ଆପଣ ଜାଣିନାହାନ୍ତି ତ ଜାଣି ରଖନ୍ତୁ। ସମସ୍ତ ଥାନାରେ ଥାଏ ଗୋଟେ ସାଇବର କ୍ରାଇମ୍ ସେଲ୍। ଯଦି ଆପଣଙ୍କ ସହ ଅନଲାଇନ୍ ଠକେଇ ହେଉଛି, ତାହେଲେ ଆପଣ ସାଇବର ସେଲ୍ରେ ଅଭିଯୋଗ କରିପାରିବେ। ଗୃହ ମନ୍ତ୍ରାଳୟରେ ମଧ୍ୟ ମହିଳା ଏବଂ ଶିଶୁଙ୍କ ସହ ହେଉଥିବା ଅନଲାଇନ୍ ଅପରାଧ ସବୁ ବିରୁଦ୍ଧରେ ଅଭିଯୋଗ କରାଯାଇପାରିବ। ଏଥିପାଇଁ ଗୃହ ମନ୍ତ୍ରାଳୟ ତାର ଆପ୍ ଲଞ୍ଚ କରିବା ପାଇଁ ଯାଉଛି ଏବେ। କେଉଁ ମାମଲାରେ କେଉଁ ଧାରା ଲାଗେ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ହ୍ୟାକିଂ, ଡାଟା ଚୋରି ଏବଂ ଭାଇରସ୍ ଆଟାକ୍ ଆଉ କେଉଁ ବି ପ୍ରକାରର କୋଡ଼କୁ ଡିକୋଡ଼ କରିବା ପାଇଁ ଆଦି ମାମଲା ପାଇଁ IT ନିୟମର ଧାରା 66, 66 ଏବଂ ଧାରା 43 ଅନୁସାରେ ମାମଲା ରୁଜୁ କରାଯାଏ। ଅନ୍ୟପଟେ କ୍ରେଡିଟ୍ ଡେବିଟ୍ କାର୍ଡ଼ସ୍ ଚୋରି, ମୋବାଇଲ ସିମ୍ କାର୍ଡ଼ର ନକଲ କରିବା, I mean copy କରିବା ଏବଂ ଏହି ସମ୍ବନ୍ଧିତ ମାମଲା ପାଇଁ IPS ଧାରାରେ ମାମଲା ରୁଜୁ କରାଯାଏ। ଏହି ମାମଲା ଗୁଡ଼ିକ ପାଇଁ IPS ଧାରା 463, 463 ଏବଂ ଧାରା 471, that is 471 ଅନୁସାରେ ମାମଲା ରୁଜୁ କରାଯାଏ। ଏହା ବ୍ୟତୀତ ଅନଲାଇନର ଠକାଇ ମାମଲାରେ ITର ନିୟମ ଧାରା 66D, ମାନେ 66D ଅନୁସାରେ କେସ୍ କରାଯାଇପାରିବ। ଏହା ସହ ଅଶ୍ଳୀଳତା ମାମଲାରେ IPC ସହ IT ନିୟମର ଧାରା 66E, ମାନେ 66E ଏବଂ 67A ଅନୁସାରେ କେସ୍ ଫାଇଲ୍ କରାଯାଇପାରିବ। ତ ଇଏ ଥିଲା ଆପଣଙ୍କର ସାଇବର କ୍ରାଇମ୍, ଯେଉଁ ସାଇବର ଠକେଇ ହେଉଛି ସେ ବିଷୟରେ କିଛି ସୂଚନା। ତ ଯଦି ଆପଣ ସାଇବର ଠକେଇର ଶିକାର ହେଉଛନ୍ତି, ଦେନ୍ ଆପଣ ଏବେ ଜାଣିପାରୁଥିବେ କି ଆପଣ ପୋଲିସ ଷ୍ଟେସନ ଯାଇପାରିବେ, ସେଠି ଯାଇକି ନିଜର କମ୍ପ୍ଲେଣ୍ଟ ଲଞ୍ଚ କରିପାରିବେ। ଆଉ ଜେନେରାଲି ଯେହେତୁ ଛୁଆମାନଙ୍କ କେସ୍ରେ ଏବଂ ମହିଳାମାନଙ୍କ କେସ୍ରେ ଏଇସବୁ ପ୍ରୋବ୍ଲେମ୍ସ ବେଶୀ ହେଇଥାଏ, ତ ଆପଣ ସେଇଥିପାଇଁ ଯାଇକି ଦେଖିପାରୁଥିବେ କେତେ ସାରା ରୁଲ୍ ଅଛି। ତ ସେଇ ଅନୁସାରେ ଆପଣ ନିଜର କମ୍ପ୍ଲେନ୍ ରଖିପାରିବେ ଯାଇକି ପୋଲିସ ଷ୍ଟେସନରେ। ତ I Hope ଯଦି ଏମିତି କିଛି ଜିନିଷର ଆପଣ ସମ୍ମୁଖୀନ ହେଉଛନ୍ତି, ଦେନ୍ ନିଜେ ଆପଣ ଯାଆନ୍ତୁ, କମ୍ପ୍ଲେନ୍ କରନ୍ତୁ, ୟା ଫିର୍ ଯଦି ନିଜ ଲୋକଙ୍କ ଭିତରେ କିଏ ସବୁ ଜିନିଷର ସମ୍ମୁଖୀନ ହୋଇଛନ୍ତି, ଦେନ୍ ଏଇ ଗୁଡ୍ ନ୍ୟୁଜ୍ ତାଙ୍କ ପାଖରେ ସେୟାର କରନ୍ତୁ। ଯେଉଁ ଆପ୍ ଲଞ୍ଚ ହେବା ପାଇଁ ଯାଉଛି, ସେ କଥା ତାଙ୍କୁ ଜଣାନ୍ତୁ। ତ I Hope A video ଆପଣଙ୍କ ପାଇଁ କେଉଁଠି ନା କେଉଁଠି ହେଲ୍ପଫୁଲ୍ ହେଇଥିବ, ଯଦି ଆପଣ ଅନ୍ଲାଇନ୍ ଠକେଇର ଶିକାର ହେଉଥିବେ, ୟା ଫିର୍ ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଅନ୍ଲାଇନ୍ ଠକେଇ ବହୁତ ସାରା କେସ୍ରେ ହୁଏ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଦେଖିଥିବା ପାଇଁ thank you so much and Jay Jagannath.